ଦିଦି, ଆଜି କିଛି ଚଟପଟା ଆଇଟମ୍ ବନଉନ।
କ'ଣ ବନେଇବି କହୁନୁ?
ଯୋଉ ଗରମ ହଉଛି, ତା ସାଙ୍ଗକୁ ଗୁପଚୁପ ଟିକେ ହେଇଥିଲେ ଭଲ ହୁଅନ୍ତା।
ବଢ଼ିଆ କଥା କହିଛୁ, ଚାଲ ବନେଇବା। ଗୁପଚୁପ ବନେଇବା ପାଇଁ ପ୍ରଥମେ ବନେଇବା ଡୋ। ସେଥିପାଇଁ ବେଲା ନେବା ଅଟା, ସାଙ୍ଗରେ ଦେବା ସୁଜି। ଏଥିରେ ଉଷୁମ ପାଣି ଦେଇ ଡୋ ବନେଇ ନେବା। ପାଖାପାଖି ଅଧଘଣ୍ଟା ହେଇଗଲାନି। ଏବେ ଏଇ ଡୋରୁ ପତଳା ରୁଟି ବେଲି ନେବା। ଏବେ ଏଇ ରୁଟିରୁ ଗୁପଚୁପ ସାଇଜ୍ର ପିସ୍ କଟିଂ କରିନେବା। ତାକୁ ଏ ଗରମ ତେଲରେ ଫ୍ରାଏ କରିନେବା। ଏବେ ବେଲାରେ ନେବା ପାଣି, ଉପରେ ଦେବା ତେନ୍ତୁଳି ପାଣି, ଦେବା ଧଣିଆ ପୁଦିନା ଲଙ୍କା ପେଷ୍ଟ, ସାଙ୍ଗରେ ଦେବା ଲେମ୍ବୁ ରସ, ସ୍ୱାଦ ଅନୁସାରେ ଦେବା ବିଟ ଲୁଣ, ଜିରା ଗୁଣ୍ଡ ଦେବା, ଜଲଜିରା, ଅଳ୍ପ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ସେ ଜାଳରେ ଦେବା ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେବା କଟା ପିଆଜ, କଞ୍ଚା ଲଙ୍କା, କଟା ଧଣିଆ ପତ୍ର, କଞ୍ଚା ବୁଟ, ଶେଷରେ ଦେବା ରାଇ ତେଲ। ଏସବୁକୁ ଚଟୁଣି ବନେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଘର ଷ୍ଟାଇଲ୍ ଗୁପଚୁପ। ଏନେ ତୁ ବି ନେ। କେମିତି ଲାଗିଲା ତୋତେ?
ବହୁତ ବଢ଼ିଆ ହେଇଛି।